ନାଇଁରେ, ବହୁତ ଟାଇମ୍ ହେଲାନ, ଘଣ୍ଟେ ହେଇଗଲାଣି।
ଲାଇନ୍କେ ଅଧା ଘଣ୍ଟା ହେଲାନ।
ଆଉ କେତେ ହେଲା ପହଞ୍ଚିବେ ଲାଗୁଛେ?
ଆଉ ଗୋଟେ ଅଧଘଣ୍ଟା ଲାଗୁଛି।
ବାହାରେ ପୂଜା କରିବି ଭାଇ।
ଆଚ୍ଛା। ଜୁହାର, ଜୟ ମା ସମଲେଇ, ଜୟ ହରିଶଙ୍କର ବାବା। ଆଜି ଯେଉଁ ଯିମା ହରିଶଙ୍କରକେ, କାର୍ତ୍ତିକ ପୂର୍ଣ୍ଣିମାରେ କେନ୍ ପ୍ରକାର ଭିଡ଼ ଥିଲା ଆଉ ହରିଶଙ୍କରର ମାହୋଲଟା କେନ୍ତା ଥିଲା, ଏଇ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଭିଡ଼ କାଣା ଥିଲା, ସେ ବାବଦରେ ଆଜି ଦେଖମା। ତ ଆଜିର ଭିଡ଼ିଓଟା ହେଉଛି ସ୍ପେଶାଲ ହରିଶଙ୍କର କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ମାସର ପୂର୍ଣ୍ଣିମା ଦିନର ଭିଡ଼ ଭାଡ଼ କାଣା ଅଛି ସେଟା ଦେଖବାର୍ ଲାଗି ଯାଉଛୁ ଆମେ ହରିଶଙ୍କରକେ। ଏଇଟା ଦେଖୁନ୍, ଏଇଟା ଆସିଗନୁ ଆମେ ହରିଶଙ୍କର। ଏଇଟା ହରିଶଙ୍କର ଯିବାର ଆଗରୁ ଯେନ୍ ଗେଟ୍ଟା ଅଛି, ଏଇଟା ଇ ଗେଟ୍ରୁ ପ୍ରାୟ 2 କିଲୋମିଟର ହରିଶଙ୍କର ମନ୍ଦିରକେ ପଡ଼ବା। ଆଉ ଇ ଗେଟ୍ର ଟିକେ ଆଗକେ ଗଲେ ଭିଡ଼ ଭାଡ଼ ଇଠାନୁ ଏକା ଅଛି, ଜଣା ପଡ଼ୁଛି ଆଗକେ। ଦେଖୁନ୍, ଲୋକ ଏଠାନୁ ଗାଡ଼ି ମଟର ରଖିଦେଇକିରି ଫୋର୍ ହ୍ୱିଲର୍ ଯେନ୍ଟାକି ନଉଛନ୍, ଇନ ରଖିଦଉଛନ୍ ପାଖେ, ଆଉ ଇନୁ ଚାଲି ଚାଲିକିରି ଯାଉଛନ୍। ଆଉ ସିଆଡ଼ୁ କେତେ ଆସୁଛନ୍, ଇଆଡ଼ୁ କେତେ ଯାଉଛନ୍, ଦେଖୁନ୍ କେନ୍ ପ୍ରକାର ଭିଡ଼ ଅଛି ଆଗକେ ଜଣା ପଡ଼ିଯିବା। ଏଇଟା 2 କିଲୋମିଟର ଆଗର ବାଟର କଥା ଏ, ଦୃଶ୍ୟ ଏ। ତ ଆଗକେ ଯେଉଁ ଯିମା ଦେଖମା। ତ ଦେଖୁନ୍, ଏଇଟା ଆମେ ହରିଶଙ୍କର ପାଖାପାଖି ଆସିଗଲୁନ। ଏଠାନୁ ଆଉ ଅଳ୍ପ ବାଟ ଅଛି, ଯେନ୍ଟାକି ବହୁତ କମ୍ ବାଟ ଅଛି ହରିଶଙ୍କର ମନ୍ଦିର ଦିଶବା। କିନ୍ତୁ ଏ ବର୍ଷ ତ ଏଇ ପାଖେ ଆଉ ଦୋକାନ ବଜାର ନାଇନ, ସବୁ ଭାଙ୍ଗି ଦିଆହେଇଛେ। ନୂଆ ଷ୍ଟଲ୍ ବନେଇକିରି ସାଇଡ଼୍ରେ ସବୁ ଦୋକାନ ବଜାର ଚାଲିଛେ। ମୀନା ବଜାର ଯେନ୍ଟା ବସ୍ସି, ଦୋକାନ ମାନେ ସାଇଡ଼୍କେ ଅଛେ। ଏ ସାଇଡ଼୍କେ ଦେଖୁନ୍, ଏଇଟା ଅଛି। ଆଉ ଯେନ୍ ରୋଡ଼ରେ ଥିଲା, ସେ ରୋଡ଼ର ଦୋକାନ ବଜାର ସବୁ ଭାଙ୍ଗି ଦିଆହେଇଛେ। ଏଇଟା ଦେଖୁନ୍, cycle stand, motor cycle stand, ବହୁତ ବିରାଟ ଏରିଆରୁ ଷ୍ଟାଣ୍ଡ କରାହେଇଛେ। ଏଇଟା ବି ନୂଆ ତିଆରି ହେଇଛେ ଏଇ ଜାଗାଟା। ଦେଖୁନ୍, ଆମେ ବି ଏଠାନେ ମୋଟର ସାଇକେଲ ଥୋଇକିରି ଆଗକେ ଚାଲଲୁ। ଚାଲୁନ୍, ଆଗକେ ଯିମା। ମନ୍ଦିର ଦେଖୁନ୍, ଏଇଟା ମନ୍ଦିରର ଯେନ୍ଟାକି ପହଲା ଗେଟ୍ ଥିଲା, ଆଗ ଯେନ୍ମାନେ ଦେଖିଥିବେ, ମନ୍ଦିର ପାଖକେ ଗଲେ ଯେନ୍ ଗେଟ୍ ଥିଲା, ସେ ଗେଟ୍ଟା ଏବେ ନାଇନ, ଭାଙ୍ଗି ଦିଆହେଇଛେ। ନୂଆ କାର୍ଯ୍ୟକ୍ରମ ତିଆରି ହେବା, ନୂଆ ପ୍ରକାର ଗେଟ୍ ତିଆରି ହେବା। ତ ଦେଖୁନ୍ କେତେ ଭିଡ଼ ଭାଡ଼ ଅଛି ଯେ। ଇନ ସମସ୍ତେ ଆସିକିରି ପୂର୍ଣ୍ଣିମା ଦିନ ଡଙ୍ଗା ବୁଲଉଛନ୍ ଏଇ ଜାଗାରେ। ଆମେ ବି ଏଠାନେ ଡଙ୍ଗା ବୁଲେଇଥିଲୁ। ତ ଚାଲୁନ୍ ଆଗକେ ଦେଖମା ଆଉ କାଣା ଭିଡ଼ ଭାଡ଼ ଅଛି ଯେ। ମନ୍ଦିର ଭିତରକେ ଯିବାର ଆଗରୁ ଆପଣମାନଙ୍କୁ ଗୋଟେ ଅନୁରୋଧ, ଯେନ୍ମାନେ ଆମର ଚ୍ୟାନେଲ୍କେ ଏବେ ତକ୍ ସବସ୍କ୍ରାଇବ୍ ନି କରବାର୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରୁନ୍ ଆଉ ବେଲ୍ ଆଇକନ୍ର ଅଲ୍କୁ ସିଲେକ୍ଟ କରି ରଖୁନ୍। ମୁଁ ଯେତେବେଲେ ବି ଏନ୍ତା ନୂଆ ଭିଡ଼ିଓ ଅପଲୋଡ଼ କରିମି, ଆପଣମାନେ ପହଲା ଦେଖିପାରିବେ, ତାର ନୋଟିଫିକେସନ୍ ଆପଣମାନଙ୍କର ପାଖକେ ଯିବା। ଆଉ ଯଦି ଭଲ୍ ଲାଗୁଛେ ବୋଲେ ତାହେଲେ ସେୟାର କରୁନ୍, କମେଣ୍ଟ କରୁନ୍, ଲାଇକ୍ କରୁନ୍। ଦେଖୁନ୍, ଇଟା ହଉଛି ଡଙ୍ଗା ଉଲାଲାଟା। ଇନ ସବୁ ଆସିକିରି ଏକଠା ହେଇଛେ, ଜମା ହେଇଯାଇଛେ। ଲୋକ୍ କେନ୍ ପ୍ରକାର ଆନିକିରି ଡଙ୍ଗା ଦେଇଛନ୍, କେନ୍ କେନ୍ ଡଙ୍ଗା ଅଛି ଦେଖୁନ୍, ବିଭିନ୍ନ ପ୍ରକାର ଡଙ୍ଗା ଅଛି, କେନ୍ ପ୍ରକାର ଡିଜାଇନ୍ ଦେଖିବେ। ଶ୍ରଦ୍ଧାଳୁମାନେ ଆନିକିରି ଇନ ଡଙ୍ଗା ଓହ୍ଲେଇଛନ୍ କାର୍ତ୍ତିକ ପୂର୍ଣ୍ଣିମାରେ। ଦେଖୁନ୍, ବହୁତ ପ୍ରକାର ଡଙ୍ଗା ଅଛି, ଗନି ନି ହେବାର ଡଙ୍ଗାଟା କେନ୍ ପ୍ରକାର ଅଛି ଯେ। ଇନକେ ଯେ ବି ଆସି ସମସ୍ତେ ସେଲ୍ଫି ନେସନ୍। ଦେଖୁନ୍, ଏଇ ଜାଗାଟା ସେଲ୍ଫି ଜାଗା, ଏଟା ସେଲ୍ଫି ପଏଣ୍ଟ, ହରିଶଙ୍କର ସେଲ୍ଫି ପଏଣ୍ଟ କହିଲେ ଭୁଲ ନି ହୁଏ। ହଁ, କେନ ଆସିଥିଲା ଆଜ୍ଞା?
ତୁରେକେଲା।
ଦର୍ଶନ ହେଇପାରିଲା କେ?
ନାଇଁ ହେଇପାରିବାର ଆଜ୍ଞା।
ଆଚ୍ଛା, ଏ ଭିଡ଼ଟା ଅନ୍ୟ ବର୍ଷ ଅପେକ୍ଷା ବେଶୀ ହେଇଛି କେ?
ବେଶୀ ଟିକେ ହେଇଛି।
ବେଶୀ ଭିଡ଼ ହେଇଛେ। କେନ୍ତା କଲେ ଦର୍ଶନ କରି ଯେ?
ଦେ ବାହାରେ ପୂଜା କରିବି ଭାଇ।
ଆଚ୍ଛା। ଯେଉଁ ଯିମା ଆଗକେ ସେଲାପଥରକେ ଦେଖମା। ଇନର ମୁଖ୍ୟ ହଉଛି ସେଲାପଥର। ହରିଶଙ୍କରର ଯେନ୍ଟା ମେନ୍ଟା ହଉଛି ସେଲାପଥର।
有人。
କେତେ ଲାଗଲେ କୁହନ୍ତୁ?
ମୁଁ ତ ଲାଇନ୍ କେ ଅଧା ଘଣ୍ଟା ହେଲାନ।
ହଏ, ଆଉ କେତେ ହେଲେ ପହଞ୍ଚିବେ ଲାଗୁଛେ?
ଆଉ ଅଧା ଘଣ୍ଟା ଲାଗିଯିବ 45 ମିନିଟ୍।
ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ବେଶୀ ଭିଡ଼ ଅଛନ୍ କି ଏନ୍ତା ସବୁ ବର୍ଷ ଏନ୍ତା ହେସି?
ନାଇଁ, ଭିଡ଼ ତ ଅଛି, ଭିଡ଼ ତ ଅଛି, ପ୍ରବଳ ଭିଡ଼ ଅଛି।
ପ୍ରବଳ ଭିଡ଼ ଅଛି। ମନ୍ଦିର ଭିତରକେ ଦର୍ଶନ କରବାର୍କେ ହେଲେ 2 ଘଣ୍ଟାରୁ ଅଢ଼େଇ ଘଣ୍ଟା ୱେଟ୍ କରବାର୍କେ ପଡ଼ବା, ଲାଇନ୍ରେ ଲାଗବାର୍କେ ପଡ଼ବା, ତାପରେ ଯାଇକି ମନ୍ଦିର ଭିତରକେ ପଶି ପାରବେ। ଏ ବର୍ଷ ବହୁତ ଭିଡ଼ ହେଇଛେ ଆଉ ବହୁତଟେ ଦେଖୁନ୍ ଲାଇନ୍ରେ ଲାଗିକିରି ଠିଆ ହେଇଛନ୍। ସେମାନେ କେତେ ଧୈର୍ଯ୍ୟର ସହିତ ଠିଆ ହେଇକିରି ମନ୍ଦିର ଭିତରକେ ଯିବା ଲାଗି ଲାଇନ୍ରେ ଅଛନ୍ ଦେଖୁନ୍। ଆଉ ଏଇଟା ହଉଛି ମନ୍ଦିରର ମୁଖ୍ୟ ଦ୍ୱାର, ଯେନ୍ଟାକି ପ୍ରବେଶ ଦ୍ୱାର। ଏ ବାଟୁ ପ୍ରବେଶ କରିକିରି ଶିବକେ ଆମର ହରିଶଙ୍କର ବାବାକେ ଦର୍ଶନ କରୁଛନ୍ ଏଠାନେ। ଆଉ ଗୋଟେ ସେଠୁ ସିଆଡ଼େ ବାହାରିକିରି ଶ୍ରଦ୍ଧାଳୁମାନେ ଯାଉଛନ୍। ତ ସେଟା ବି ଆପଣଙ୍କୁ ଦେଖାମୁ କେନ୍ ସେଠୁ ବାହାରସନ୍ ଯେ ମନ୍ଦିରରୁ। ଆଜ୍ଞା, ଲାଇନ୍ରେ କେତେବେଳୁ ଠିଆ ହେଲେନ?
କେନେ?
ଲାଇନ୍ରେ
ଲାଇନରେ ବହୁତ ଟାଇମ୍ ହେଲାନ, ଘଣ୍ଟେ ହେଇଗଲାଣି।
ଘଣ୍ଟେର ଆଗରୁ ଠିଆ ହେଲେନ। କେନ ଆସିଛନ୍ ଆଜ୍ଞା?
ଭୁଲିଆ ସିକୁଆ ରାଜା ଖରିଆର।
ଆଚ୍ଛା, ଏ ବର୍ଷ ଏତେ ଭିଡ଼ ଆଗରୁ ହେସି କି ଏନ୍ତା ସବୁ ବର୍ଷ ହେସି? ଏଟା ନୂଆ ଭିଡ଼, ଅଧିକ ଭିଡ଼ ଅଛି ନି?
ଇ ବର୍ଷ ଟିକେ ଅଧିକ ଭିଡ଼ ଅଛି।
କେତେ ଟଙ୍କା ଏଟା ରେଟ୍ କାଣା ଅଛି?
120 ଟଙ୍କା।
120 ଟଙ୍କା। ଏଟା ସବୁବେଳେ ଏନ୍ତା ଚାଲୁଥିବା ନ?
ହଁ।
ବ୍ୟାଟେରୀ ଅଛି?
ନାଇଁ, କିରଣ।
ସୂର୍ଯ୍ୟ କିରଣରେ ଭଲ ଜିନିଷଟେ।
ଆନବେ ଚାରିଟା।
ଚାରିଟା ନମ୍ବର, ଚାରିଟା ନମ୍ବର।
ନମ୍ବର ଲାଗୁଛି ଦେଖାବା ଲାଗି।
ନମ୍ବର ରେ ବେଟା।
ଆପଣଟା ଧରିକିରି ଆବାର କଥା ଯେ।
ହଁ।
କେନ ଆସିଥିଲ?
ହଁ, ଆମେ ସୋନପୁର।
ଦର୍ଶନ କରି ପାରିଲ?
ହଁ, ଦର୍ଶନ କଲୁ।
କେତେ ଘଣ୍ଟା ୱେଟ୍ କଲ?
ହଁ, ଅଧା ଘଣ୍ଟା।
ଅଧା ଘଣ୍ଟାରେ ପାଇଗଲ? କେନ୍ତା ବିକ୍ରି ଗୋଟା ଅଛି ଏ ବର୍ଷ?
ଠିକ ଅଛି।
ଠିକ ଅଛି।
ଚାଲିଛି ନେଇ ହେନ୍ତା ମିଡିୟମ ଅଛି, ମିଡିୟମ ଅଛି।
କେନ୍ତା ବିକ୍ରି ଅଛି ଆଜ୍ଞା?
ଭଲ୍ ହଉଛେ ଆଜ୍ଞା, ବାକି କାଁ କର୍ମା, ଟିକେ ହୋଟେଲ ମାନେ ବନ୍ଦ କରବାର୍ ଲାଗି କହୁଛନ୍ ସବ୍ କଲେକ୍ଟର ସାର୍।
ହଁ, କାଁ ଥିଲା ଲାଗି?
ଏଟା କାର୍ତ୍ତିକ ପୂର୍ଣ୍ଣିମା ତକ୍ ଟାଇମ୍ ଦେଇଥିଲେ, ତାପରେ ଯେତେ ହୋଟେଲ ଅଛି ସବୁ ବନ୍ଦ କରବାର୍ ଲାଗି କହୁଛନ୍।
ଅନ୍ୟ ବର୍ଷର ଅପେକ୍ଷା ଏ ବର୍ଷ ଭିଡ଼ ଅଛି କି କମ୍ ହେ?
ଭିଡ଼ ତ ବହୁତ ଅଛି, ହେଲେ ଏତ୍କି ଭିଡ଼ରେ 7ଟା 8ଟା ହୋଟେଲ 10ଟା ହୋଟେଲ ଥାଇ କରି ଆମେ ସମ୍ଭଲେଇ ନି ପାରବାର୍। ଆର୍ ହୋଟେଲ ବନ୍ଦ କଲେ ଲୋକମାନେ କେନ୍ତା ହେବେ ଯେ ସେଟା ତ ସେ ସବ୍ କଲେକ୍ଟର ଆଜ୍ଞା ଏକା ଜାନବେ।
ହୋଟେଲଟା ବନ୍ଦ ନାଇଁ କରବାର କଥା ନାଇଁ ଆଜ୍ଞା?
ହଁ, ହୋଟେଲଟା ବନ୍ଦ ନି କରବାର୍ କଥା। ଏତ୍କି ଭିଡ଼ରେ ଲୋକ ହୋଟେଲ ଖାଇବାର୍ ଲାଗି ପାଇ ନି ପାରବାର୍।
ଠିକ ଅଛି ଭାଇ।